ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆମ ଗାଁରେ ନାଚ ଆରମ୍ଭ ହେବ 12 ତାରିଖରେ। ଆଖଡ଼ା ସରିଲାଣି, 12 ତାରିଖରେ ନାଚ ଦାଣ୍ଡକୁ ବାହାର କରିବେ। ତା ପାଇଁ ସଜବାଜ ଲାଗିଛି ପୁରା ଗାଁରେ। ଇଏ ଆମ ଘର, ଏଇଟା ଆମ ଘର ପଛପଟେ। ଆଉ ଆମ ଗାଁ ବି ସବୁ ଟ୍ରେଜ୍ ବି ପଡ଼ିଗଲାଣି, ଟ୍ରେଜ୍ ପଡ଼ିଲାଣି ନାଚ ପାଇଁ। ନୂଆ ଟ୍ରେଜ୍ ଆସୁଛି। ଏଇ ଟ୍ରେଜ୍ ପିଲାମାନଙ୍କ ପସନ୍ଦ ହେଲାନି, ନୂଆ ଟ୍ରେଜ୍ ଆସିବ ଚିତ୍ରାଳୟରୁ। ଆଉ 12 ତାରିଖରେ ଆମ ଗାଁରେ ନାଚ ହେବ। ସମସ୍ତଙ୍କୁ ସ୍ୱାଗତ। ସମସ୍ତେ ଆସନ୍ତୁ, ଦେଖନ୍ତୁ, କମେଣ୍ଟ ଦିଅନ୍ତୁ କେମିତି ନାଚ ହେଉଛି। ଭାବସରର ନୂଆ ପିଲା, ନୂଆ ନାଚ, ଆଉ ପ୍ରଥମ ଥର କରି ବାହାରକୁ ବାହାର କରୁଛନ୍ତି। ପୁଣି ଦେଖା ହେବେ ଚୈତ୍ର ମାସରେ ନାଚ, କିନ୍ତୁ 12 ତାରିଖ ନିଶ୍ଚୟ ଆସିବ ସମସ୍ତେ ନାଚ ଦେଖିବା ପାଇଁ। ଆମ ଗାଁରେ ସଜବାଜ ଲାଗିଛି କି ନାଚ ଟ୍ରେ ଜରିଆ କେମିତି କ'ଣ ପକା ହେବ। ଗାଁ ଦାଣ୍ଡ ସଫା ହେଉଛି, ରାସ୍ତାଘାଟ ସଫା ହେଉଛି ପାର୍କିଂ ପାଇଁ। ମୁଁ ଦେଖେଇ ଆପଣଙ୍କୁ କିଛି ଭିଜୁଆଲ୍ ଆମ ଗାଁରେ ନାଚ ପାଇଁ କେମିତି ସଜାସଜି ଲାଗିଛି। ଇଏ ହେଉଛି ଟ୍ରେଜ୍। ଟ୍ରେଜ୍ କଲର୍ କରା ଲାଗିଛି। ଏପଟେ ୱେଲ୍ଡିଂ ବି ଚାଲିଛି, ମାନେ ଟ୍ରେଜ୍ର ପଟା ମାନେ ପଡ଼ିବା ପାଇଁ ଟ୍ରେଜ୍ ଉପରେ। ଆଉ ଗାଁରେ ମିଟିଂ ବି ଚାଲିଛି, ପ୍ରତ୍ୟେକ ଦିନ ମିଟିଂ ଲାଗିଛି। ଏ ଗାଁର ଚନ୍ଦିନୀ ଆମ ଗାଁ। ଏଠି ରୋଷେଇ ବାସ ହେବା ପାଇଁ ସଫା ହେଇଯାଇଛି। ଏ ଆମ ଘର ସାଇଡ଼୍ର ରୋଷେଇ ବାସ ହେବ। ଏ ଆମ ଘର ପାଖରେ। ସନ୍ଧ୍ୟା ହେଇଗଲାଣି। ଆମ ଗାଁରେ ରାମାୟଣ ନାଚ। ଏଇଟା ଭୁଲି ଯାଇଥିଲି ମୁଁ କି ନାଚ କହିବା ପାଇଁ, ରାମାୟଣ ନାଚ। ସଜାସଜି ଲାଗିଛି, କଲର୍ ଦିଆ ଲାଗିଛି, କଲର୍ ସବୁ ହେଇଗଲାଣି କଲର୍। ଆମ ଗାଁ କୋଠା ଘର। ଆଖଡ଼ା ହେଉଥିଲା, ପ୍ରତ୍ୟେକ ଦିନ ଆଖଡ଼ା ହୁଏ। ନାଚରେ ମିଟିଂ, ପ୍ରତ୍ୟେକ ଦିନ ମିଟିଂ ଚାଲିଛି। ଇଏ ଆମ ଗାଁର କଳାକାର ଜଣେ, ଗାଁ ଚନ୍ଦିନୀ ପେଣ୍ଟିଂ କରୁଛି। ସାଗର ନାଁଟା କ'ଣ? ରାଜା। ରାଜା, ଇଆଡ଼େ ଦେଖିଲି ଟିକେ। ହାଏ, ତୁ ଗାଁ ନାଚରେ କ'ଣ ହେଇଛୁ?
ଦୁର୍ଗା।
ଦୁର୍ଗା, ମାତା ଦୁର୍ଗା ହେଇଛି। ଆଉ ଗୋଟେ କ'ଣ ରୋଲ୍ ନେଇଛୁ? ଖାଲି ଓଲି ଦୁର୍ଗା? ହଁ।
ଦୁର୍ଗା।
ଓଲି ଦୁର୍ଗା ନାଚରେ ଇଏ ଦୁର୍ଗା ରୋଲ୍ ନେଇଛି, ପେଣ୍ଟିଂ କରିଛି, ପ୍ରାଇମର ମାରୁଛି। ଆଉ ସେପଟେ ମାପଚୁପ ଲାଗିଛି ଗାଁରେ ଟ୍ରେଜ୍ ପଡ଼ିବ କେମିତି। ମାପଚୁପ ଲାଗିଛି ଗାଁରେ। ସମସ୍ତେ କମେଣ୍ଟ କରିବେ, ସମସ୍ତେ ଆସନ୍ତୁ।
ନାଇଁ, ବାହାରି ଇଆଡ଼େ ନାଇଁ।